ଜୟ ଜଗନ୍ନାଥ ମୋ ମାଉସୀ ଭାଇ ଓ ପିଉସୀ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ହେଉଛି ବୁଧବାର। ତ ଏବେ ଟାଇମ୍ ହେଲାଣି ସକାଳ 10ଟା ବାଜି 10 ମିନିଟ୍। ମୁଁ ସବୁ କାମ ସରିଲାଣି ଆଉ ଶ୍ରୀକାନ୍ତ ପାଖରୁ ବି ଆସିଗଲିଣି। ଗାଧୋଇ ପାଧେଇ ପୁରା ଏନିକା ବସିଛି। ଆଉ ଯିବା ଆଉ ଟିକେ ଗଲେ 10ଟା ବେଳେ ଯିବା କମ୍ପ୍ୟୁଟର କ୍ଲାସ୍। ଆଉ ଆଜି ମୁଁ ଜୋମାଟୋ ବୁକିଂ କରିନି, କାରଣ କାଲି ଆଉ କାମ ବ୍ୟସ୍ତରେ ଆଉ ମନ ହିଁ ନାହିଁ ଜୋମାଟୋ ବୁକିଂ କରିବାକୁ। ସ୍ଲଟ୍ ସବୁ ଯାକ ଖତମ, ଖାଲି ଅଛି ରାତି 10ଟାରୁ ଯାଇ 12ଟା। ଦେଖିବା ଦିନରେ ଯଦି ସ୍ଲଟ୍ ବାହାରିବ ତ କରିବା, ନହେଲେ ଭାବୁଛି ବୀରେନ ସହିତ ଯିବା। ଦେଖାଉଛି ଆପଣଙ୍କୁ ବୀରେନ କେମିତି କାମ କରେ। ଆଉ ଦେଖିବା କ'ଣ କରିବା। ହେଲା, ଏଇଟା ନେ, ମାଆକୁ ଦେଇଦେବୁ। କ'ଣ ଧୋଇବ ଏଇଟା?
ଧୋଇବ ଏଇଟା।
ହୁଁ। ଏପଟେ କମ୍ପ୍ୟୁଟର କ୍ଲାସ୍ ପାଇଁ ଡେରି ହେଲାଣି। ଶ୍ରୀକାନ୍ତର ଖାଇବା ସରିନି ଆହୁରି।
अजीब जानवर है, कितना भी खाए भूखा ही रहता है।
ଆଗ ପେଟ ପୂଜା, ତାପରେ କାମ ଦୂଜା।
ଆବେ ହେ, ବଢ଼ିଆ ଆଇଟମଟା ବେ। ମନେ ପଡ଼ିଲା ସେଦିନ ଆମେ ଖାଇଥିଲେ ଘରେ ନା। ଆମେ ଏବେ ଆସିଗଲୁଣି। ଏ ପୁଣି ନୋ ସିଗ୍ନାଲ ଦେଖିଲାଣି କ'ଣ ଆଉଥରେ? ହଁ, ତାର ବା ସେପଟେ ସୁଇଚ୍।
ଉପରକୁ ତ ମାରିବ, ସବୁ ଅନ୍, ତଳକୁ ମରାଯିବ ନା।
ତ ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିଲିଣି ଏରି ବୀରେନ ପାଖକୁ ପହଞ୍ଚିଗଲିଣି। ଆଉ ଆଜି ଦେଖିବା ବୀରେନର କେତେଟା କ'ଣ ଅର୍ଡ଼ର ହେଉଛି। ଆଜି ମୋର ତ ନାହିଁ, କ'ଣ କରିବା ଆଉ। ଏଇଠି ବୀରେନ, ଦେଖିବା ତାର କେତେଟା କ'ଣ ହେଉଛି ଆଉ କେମିତି କ'ଣ ତାର ହେଉଛି। ଆଉ ତ ଦେଖନ୍ତୁ, ବୀରେନର କାଲି କେତେ ଟଙ୍କା ହେଇଥିଲା?
କାଲି 21 ଟଙ୍କା।
321 ଟଙ୍କା। ର ର, କ୍ୟାମେରାରେ ଦେଖାଯାଉନି।
321।
321 ଆଉ କେତେ?
ଟିପ୍ସ ମିଳିଥିଲା କାଲି 40 ଟଙ୍କା।
246 ଟଙ୍କା ହେଉଛି ତାର ଅର୍ଡ଼ର ପେ।
ଏଇଟା
ଆଉ କଷ୍ଟମର ଟିପ୍ସ 75 ଟଙ୍କା।
କ୍ୟାସ୍ରେ ଟିପ୍ସ ପାଇଥିଲି 40 ଟଙ୍କା।
ନା, ଇଏ ଏବେ କେତେ ହେଲା? 321 ଟଙ୍କା, 40 ଟଙ୍କା ପ୍ଲସ୍।
60, 61।
361।
ହଁ, କମ୍ ସମୟ।
କିନ୍ତୁ ଅର୍ଡ଼ର ପେ କେତେ? 246 ଟଙ୍କା।
ହଁ।
କେତେ? 7 ଘଣ୍ଟା। ତ ଏବେ ବୀରେନ ଅନଲାଇନ୍ ହେଇଗଲାଣି।
ଅନଲାଇନ୍ ହେଇକି ଅଛି।
ଅନଲାଇନ୍ ତୁ କେତେବେଳୁ ହେଲୁଣି?
ମୁଁ
ତୋର ଆଜି କେତେଟା କେତେଟା?
11ଟାରୁ ଅନଲାଇନ୍ ହେଇଗଲି, 20 ମିନିଟ୍ ଅନଲାଇନ୍ ହେଇଗଲିଣି, ଅର୍ଡ଼ର ଆସିନି ଏପର୍ଯ୍ୟନ୍ତ।
11ଟାରୁ ଡାଇରେକ୍ଟ 3ଟା, ତାପରେ ବ୍ରେକ୍।
ହୁଁ।
ତାପରେ 5ଟାରୁ ଡାଇରେକ୍ଟ କେତେ? 9ଟା।
9ଟା।
5ଟାରୁ 9ଟା ଡାଇରେକ୍ଟ ଏକାଳେ। ହଉ, ଏପର୍ଯ୍ୟନ୍ତ ଆମର ଅର୍ଡ଼ର ବାଜିନି। 11ଟା 19 ହେଇଗଲାଣି। ତ ଏଇଠି ଦେଖନ୍ତୁ କେତେ ମିନିଟ୍ ହେଲାଣି?
42 ମିନିଟ୍। 42 ମିନିଟ୍।
42 ମିନିଟ୍, 42 ମିନିଟ୍। କିନ୍ତୁ ତା ପୂର୍ବରୁ ସେ ଲଗଇନ୍ ହେଇଛି କେତେ ମିନିଟ୍?
15 ମିନିଟ୍।
15 ମିନିଟ୍। ମାନେ ଆମେ ଏତେ ସମୟ ହେଲାଣି, ଅର୍ଡ଼ର ବାଜିନି ଆହୁରି। ବୋର୍ ଲାଗୁଛି ଠିଆ ହେଇ, ଆଉ କ'ଣ କରିବା? ଦେଖିବା କେତେବେଳେ ଏମିତି ଅର୍ଡ଼ର ବାଜେ ଏକା ଆମର।
ଯେତେବେଳେ ବାଜିବ ବାତେଇ ପାରିବନି।
ହଁ, ତ ଭାଇ, ଏବେ ଆମର ଫାଷ୍ଟ ଅର୍ଡ଼ର ବାଜି ଯାଇଛି।
ୱାଓ ମୋମୋ। ୱାଓ ମୋମୋରୁ ଆସିଛି।
ହଁ।
ୱାଓ ମୋମୋ 23 ଟଙ୍କା ଦେବ, ଆକ୍ସେପ୍ଟ କରିଦେଲି।
ଦେଖାଯାଉନି। ୱା ମୋମୋରୁ ଅର୍ଡ଼ରଟା ଆସିଛି।
ହଁ।
23 ଟଙ୍କା ଦେବ।
23 ଟଙ୍କା।
ତ ଏବେ ଆମ ଆସିଗଲା ଅର୍ଡ଼ର। ଏଇଟା କେଉଁଠି ପଡ଼ିଛି?
ଏଇଟା ପଡ଼ିଛି ହରିପୁର ନ୍ୟୁ କଲୋନୀ।
ହରିପୁରରେ ପଡ଼ିଛି।
ହୁଁ।
ତ ଭଲ ତ, ପାଖରେ ପଡ଼ିଛି।
ହଁ।
ହଉ, ଏବେ ଆମେ ଯିବା ଆଉ।
ହଁ, ମୁଁ ଗଜାନନ ଯେଉଁ ଅଛି SBI counter ସାଇଡ଼୍ରେ, ମୁଁ ସେଇ ସାମ୍ନାରେ ହିଁ ଅଛି।
23 ଟଙ୍କା ମିଳିଲା। ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ବାଜିବ ଆଉ। 17 ମିନିଟ୍। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଗଲୁଣି, କାରଣ ସେଇଠି ଆମେ ଯେଉଁ ଅର୍ଡ଼ର ଦେଲୁ ସେ ପାଖାପାଖି ରେଷ୍ଟୁରାଣ୍ଟ ନାହିଁ। ତ ଏବେ ଏଇଠି ଠିଆ ହେଇଛୁ, ଦେଖିବା ଅର୍ଡ଼ର ଆଉ ଗୋଟେ କେତେବେଳେ ଆସୁଛି। ଆଉ ଆଜି ଟିକେ ସ୍ଲୋ ଅଛି ଅର୍ଡ଼ରଟା।
ହଁ।
ମାନେ କାଲି ଯେତିକି ଅର୍ଡ଼ର ବାଜୁଥିଲା, ଆଜି ତଥାପି ସ୍ଲୋ ଅଛି ପୁରା।
ହଁ।
ଟାଇମ୍ କେତେ ହେଲାଣି ଦେଖିଲୁ?
ଟାଇମ୍ ହେଇଗଲାଣି 12:30।
12:30 ଟାଇମ୍ ହେଲାଣି।
ମୁଁ 11ଟାରୁ ଅନଲାଇନ୍ ହେଇଛି।
11ଟାରୁ ଯାଇକି 12:30 ହେଲାଣି। ମାତ୍ର ଗୋଟେ ଅର୍ଡ଼ର। କେତେ ଟଙ୍କା ପୁଣି?
22, 23 ଟଙ୍କା।
23 ଟଙ୍କା। ଦେଖିବା କ'ଣ ହେଉଛି ଆଜି, ଦେଖିବା ଆଉ। ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜି ଯାଇଛି। ଏଇଟା ତାରିଣୀ ହୋଟେଲରୁ ଆସିଛି। 27 ଟଙ୍କା ଲେଖା ହେଇଛି। କେତେ ଟଙ୍କା କେଜାଣି ମିଳିବ।
ଦେଖ ମୁଁ।
ତ ଏବେ ଯିବା ତାରିଣୀ ହୋଟେଲ, ଦେଖିବା କେଉଁଠି ପଡ଼ିଛି ଅର୍ଡ଼ରଟା। ଆଉ ତ ଏବେ ଆମେ ଆସିଗଲୁଣି ତାରିଣୀ ହୋଟେଲ। ତ ଏବେ ଆମେ ଆଇଟମଟା ନେଇକି ଯାଉଛୁ। ବାଦାମବାଡ଼ିରେ ପଡ଼ିଛି ଏଇଟା। ଆଉ ଆଇଟମଟା ଅଛି ସାଧା ମିଲ୍ସ ଦୁଇଟା। କୋଉ ବାଟେ ଯିବା କିରେ? ଆମେ ଏବେ ଆସିଗଲୁଣି କଷ୍ଟମର ଲୋକେସନ୍ ପାଖକୁ। ଆଉ ବୀରେନ ଏବେ କଲ୍ କରୁଛି। ଓହୋ, ଏଇ ଜାଗାରେ ତ
27 ଟଙ୍କା। ଗୋଟେ ଆଉ ଗୋଟେ ଅର୍ଡ଼ର ପଳେଇ ଆସିଲା। ଅର୍ଡ଼ର ଡେଲିଭରି କରୁ କରୁ ସାଙ୍ଗେ ସାଙ୍ଗେ ନୂଆ ଅର୍ଡ଼ର ଗୋଟେ ଆସିଲା।
ତ ଏବେ ଯିବା, ସେ ଅର୍ଡ଼ରଟା ଆଣିବା। ଆଉ ତ ଆମେ ଏବେ ଆସିଗଲୁଣି ରେଷ୍ଟୁରାଣ୍ଟ ପାଖାପାଖି। ଇଏ ହେଉଛି ସେ ରେଷ୍ଟୁରାଣ୍ଟ ହଙ୍ଗର ଡିଲାଇଟ୍।
ମୋର ଟିକେ ପଛଆଡ଼ୁ।
ତ ଏବେ ଆମେ ଅର୍ଡ଼ରଟା ଆଣି ସାରିଲୁଣି। ଏଇଟା କେଉଁଠି ପଡ଼ିଛି? ନ୍ୟୁ LIC colony. ଏ ଆଗରେ ଟିକେ ନେବ।
ଆଗରେ ହିଁ ପଡ଼ିଛି।
ତ ଏବେ ଆମେ ନ୍ୟୁ LIC colony ପହଞ୍ଚିଗଲୁଣି। ଏ ପାଖରେ କେଉଁଠି ଲୋକେସନ୍ ଅଛି ତାଙ୍କର କଷ୍ଟମରଙ୍କ। ଆଉ ଏ କଷ୍ଟମର କଲ୍ କରୁଛି। ଆଉ କ'ଣ କିରେ ଅଛି ପ୍ୟାକେଟ୍ ଭିତରେ? କ'ଣ ଚଟଣି କରିଦେବା ଚାଲେ। ତ ଏବେ ଆମେ ଅର୍ଡ଼ରଟା ଦେଇଦେଲୁ। କେତେ ଟଙ୍କା ମିଳିଲା?
20 ଟଙ୍କା।
20 ଟଙ୍କା?
20 ଟଙ୍କା ହେଲା।
ହଁ, ପାଖରେ ଥିଲା। କିଲେ କି 1200 ମିଟର ଖଣ୍ଡେ ହେବ ବୋଧେ ପାଖରେ। ଆଉ ତ କେଉଁଠି ଯିବା ଏବେ?
ତ ଆମେ ଏବେ ଗ୍ରାଣ୍ଡ ପାରାଡାଇଜ୍ ଆଡ଼େ ପଳେଇବା।
ଓହୋ, ସେଠି ଯାଇକି ଗୁପଚୁପ୍ ଖାଇବା। ଭୋକ ଜୋରସେ ହେଲାଣି।
ଆଉ ଗୋଟେ କରିଦେବି। 5 ମିନିଟ୍ ୱେଟ୍ କଲା ପରେ ଗୋଟେ ନେକ୍ସଟ ଅର୍ଡ଼ର ପଳେଇ ଆସିଲା ମୋର, ତ୍ରିବେଣୀରୁ ଆସିଛି।
ତ ଏବେ ଯିବା, ଅର୍ଡ଼ରଟା ଆଣିବା। ଆଉ କେତେ ଟଙ୍କା ଲେଖିଛି ଆଗରେ? 23 ଟଙ୍କା ପାଖାପାଖି ପଡ଼ିଥିବ କେଉଁଠି। ଆଉ କ'ଣ, ହଉ ଚାଲ ଯିବା। ଆଉ ଟ୍ରାଫିକ୍ ଆସିଲା।
ହଁ, କହ ଟିକେ।
65 ସେକେଣ୍ଡ ଆହୁରି ଅଛି। ତ ଆମେ ଏବେ ଆସିଗଲୁଣି ଶ୍ରୀବିନୀତ। କେଉଁଠି ପଡ଼ିଛି?
ଏଇଟା?
ହଁ, ଡାଇରେକ୍ଟ ଆଗ ମ୍ୟାପ୍ ଖୋଲିଦେଉଛୁ କ'ଣ? ସେମିତି ଦେଖୁନୁ କେଉଁଠି ପଡ଼ିଛି।
ଏଇଟା ଅଛି ଏ ଆମର କଲେଜ, ରେଭେନ୍ସା କଲେଜରେ ଅଛି।
ରେଭେନ୍ସା କଲେଜ ଭିତରେ ପଡ଼ିଛି। ତ ଏବେ ଆମେ ଆସିଯାଇଛୁ ରେଭେନ୍ସା କଲେଜ ଭିତରକୁ। ଇଏ ହେଉଛି ରେଭେନ୍ସା କଲେଜର କ୍ୟାମ୍ପସ୍, ବଡ଼ କ୍ୟାମ୍ପସ୍ ଗୋଟେ। ତ ଆଗରେ ଯାଉଛି।
ପିକଅପ୍ କରୁ କରୁ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଅର୍ଡ଼ର ପଳେଇ ଆସିଲା।
ତ ଏବେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ସେ ଅର୍ଡ଼ରଟା କେତେ ଟଙ୍କା ପଡ଼ିଲା? 23 ଟଙ୍କା। ତ ଏଇ ଯେଉଁ ଆମେ ଆସିଲୁ ରେଭେନ୍ସା କଲେଜ, ଏଇ ଅର୍ଡ଼ରଟା ଆମର 23 ଟଙ୍କା। ତ ଏବେ ଆଉ ଗୋଟେ ଅର୍ଡ଼ର ବାଜିଯାଇଛି, ଯିବା ଏଇନାକା। ଆଉ ତ ଏବେ ଆମେ ଆସିଯାଇଛୁ ମୋଗଲାଇ ରେଷ୍ଟୁରାଣ୍ଟ ଏଇପଟେ। ଏବେ ବିରିୟାନୀ ଅର୍ଡ଼ରଟା ଆଣି ସାରିଲାଣି। କେଉଁଠି ପଡ଼ିଛି ଏଇଟା?
ଏଇଟା ନିଓଜି କଲୋନୀ।
ନ୍ୟୁଜ୍ କଲୋନୀରେ ପଡ଼ିଛି। ପାଖାପାଖି ଆମେ ଏଠି 15 ମିନିଟ୍ ହେବ ବସି ଠିଆ ହେଲାଣି ବୋଧେ।
15 ମିନିଟ୍ ୱେଟିଂ କଲା ପରେ ରେଡ଼ି ହେଲା ଖାଇବାଟା।
ୱେଟିଂ କରିକି ଆମେ ଇଟିଂ କରିସାରିଲାଣି ଆ ଭିତରେ।
ହଁ, ଚା ନେଇକି ଯିବା।
ଇଏ ହେଉଛି ଆର ମର୍ସିଡ଼ିସ୍, ମୋର BMW। ହଁ, ହାୟାବୁସା ତୋର। ହଁ, ମୋ ପାଟିରୁ ଆଉଥିଲା ହାୟାବୁସା ନା। ହଉ, ଆସା ଆସା। ଆମର ଏପଟେ କ୍ଲକ୍ ଟାୱାରର କନଷ୍ଟ୍ରକ୍ସନ୍ କାମ ସରିଗଲାଣି। କେତେ ଦିନ ଲାଗିଲା କାମକୁ, ସରିଗଲାଣି। ଖାଲି ଘଣ୍ଟା ଆଣିକି ସେ ଲଗେଇବେ ଆଉ କ'ଣ। ତ ନ୍ୟୁଜ୍ କଲୋନୀକୁ ବାଟ ହେଉଛି ଏ ବାଟେ। ତ ଏବେ ଆମେ ଆସିଗଲୁଣି ଆଉ ବିରେନ ଯାଇଛି ଉପରକୁ, ମୁଁ ଏଇଠି ତଳେ ଠିଆ ହେଇଛି। ଆଉ ଗୋଟେ ଅର୍ଡ଼ର ବାଜିଲା।
ହଁ, ବିରିୟାନୀ ବକ୍ସରୁ ଆସିଛି।
ବିରିୟାନୀ ବକ୍ସ ଅଛି।
ଏଇ ଅର୍ଡ଼ରଟା ଯେଉଁ ଗଲୁ, କେତେ ଟଙ୍କା ଦେଲେ?
ଏଇଟା 20 ଟଙ୍କା ଦେଲେ। ଏଇଟା ଏ ବିରିୟାନୀ ବକ୍ସ।
ପାଖରେ ପଡ଼ିଥିଲା ଆଉ।
ହଁ, 27 ଟଙ୍କା ଦେଇଛି।
ହଉ ବା। ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜିଯାଇଛି, ଯିବା ଆଣିବା ଆଉ। ଗାଡ଼ିଟା କେଉଁ ପୋଜିସନ୍ରେ ଅଛି ଦେଖିଲୁ।
ସାମ୍ନାରେ ପହଞ୍ଚିଗଲା ପରେ ବିରିୟାନୀ ବକ୍ସ ଭିତରକୁ ମୁଁ ଯିବି। ମୋ ଅର୍ଡ଼ର ରେଡ଼ି ହେଇଗଲାଣି। ଅର୍ଡ଼ରଟା ନେଇକି ଆଗ ପଳେଇ ଆସିବା।
ତ ଏବେ ଆମେ ଅର୍ଡ଼ରଟା ଆଣି ସାରିଲୁଣି। ଅର୍ଡ଼ରଟା କେଉଁଠି ପଡ଼ିଛି?
ଅର୍ଡ଼ରଟା ପଡ଼ିଛି ସ୍ୱସ୍ତିକ, ଏଇଟା ଅଛି ନ୍ୟୁ ଜେଣ୍ଟସ୍ ହଷ୍ଟେଲ, ବଡ଼ ମେଡ଼ିକାଲ ଯିବାକୁ ପଡ଼ିବ।
ଓହୋ, ବଡ଼ ମେଡ଼ିକାଲ ନ୍ୟୁ ଜେଣ୍ଟସ୍ ହଷ୍ଟେଲ। ହଉ। ତ ଆମେ ଏବେ ବଡ଼ ମେଡ଼ିକାଲ ଭିତରକୁ ଏଣ୍ଟ୍ରି କଲୁ। ଏବେ ଯିବୁ ଆମେ gents hostel, new gents hostel. ତ ଏଇଟା ଆମର ଲାଷ୍ଟ ଅର୍ଡ଼ର ହେଇପାରେ।
ଲାଷ୍ଟ ଅର୍ଡ଼ର ତ ହେବ।
ହଁ, ହବ। 3ଟା ବାଜିବାକୁ ଆଇଲାଣି ନା। ତ ଆମେ ଏବେ ଆସିଯାଇଛୁ ନ୍ୟୁ ଜେଣ୍ଟସ୍ ହଷ୍ଟେଲ 3। ଆଉ ଏଇଠି ଦେଇଦେବା। ବୀରେନ ଯାଇଛି ଅର୍ଡ଼ର ଦେବାକୁ। ତ ଏବେ ସେ ଆସୁ ଆସୁ ଆ ଆଉ ଗୋଟେ ଅର୍ଡ଼ର ବାଜିଲାଣି।
ଅର୍ଡ଼ର ପଳେଇ ଆସିଲା।
ହୋଟେଲ ନୀଳାଦ୍ରି।
ହୋଟେଲ ନୀଳାଦ୍ରି ଦେଇଛି, ଯିବା।
ତ ଆମେ ଏବେ ଆସିଗଲୁଣି ହୋଟେଲ ନୀଳାଦ୍ରି। ଏବେ ଦେଖିଲୁ ରେଡ଼ି ହେଲା କି ନାହିଁ?
ରେଡ଼ି।
ଟାଇମିଂ ଦେଇଥିବ।
ରେଡ଼ି ହେଇନି।
ହେଇନା, ଟାଇମିଂ ଦେଇଥିବ, ମୁଁ ଜାଣିଛି।
ମୋର ଟିକେ କରିଦେବେ।
କେତେ ମିନିଟ୍ ଦେଇଛି?
ଦେଇନି, 0 ମିନିଟ୍ ଦେଇଛି।
ତାହେଲେ ଆଉ ଟିକେ ଗଲେ ଦେବ। ତ ଏଠି ବଢ଼ିଆ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଗଛ ସବୁ ଲଗାହେଇଛି। ଏଇଟା ଗୋଟେ ବଡ଼ ଫୁଲ ଫୁଟିଛି ଗୋଟେ, କେଉଁ ଗଛ କେଜାଣି, ବଢ଼ିଆ ଦେଖାଯାଉଛି କିନ୍ତୁ। ତ ଏବେ ଆମେ ଆଇଟମଟା ନେଇକି ଯାଉଛୁ। ଏଇଟା ଆମର ପଡ଼ିଛି ସାନସାଇ। ତ ଆମେ ଏଇନିକା ସେଇ ବାଟେ ଦେଇକି ଘରୁ ପଳେଇବା। ଆଉ ସାନସାଇରେ ତ ପଡ଼ିଛି ଆଉ ପାଖରେ। ଆଉ 3ଟା ପରେ ହେଇଗଲାଣି ନା। ତ ଏବେ ଏଇଠି ଆମେ ଅର୍ଡ଼ରଟା ଦେଇଦେଲୁ। ଏ ଅର୍ଡ଼ରଟା ମିଳିଲା 24 ଟଙ୍କା। ଦେଖିବା ତା ଟୋଟାଲ୍ କେତେ ଟଙ୍କା ହେଲା କ'ଣ। ପେ ଆଉଟ୍ ହେଇ ଦେଖନ୍ତୁ, ଟୋଟାଲ୍ ହେଲା ତାର 167 ଟଙ୍କା।
4 ଘଣ୍ଟା, 4.5 ଘଣ୍ଟାରେ।
4.5 ଘଣ୍ଟା ଲଗଇନ୍, 7ଟା ଅର୍ଡ଼ର ଆଉ।
ये बातें बताई नहीं जाती, नजर लग जाती है।
ତ ଏବେ ମୁଁ ଆସିଗଲିଣି ଘରକୁ। ଭୋକ ଜୋରସେ ହେଲାଣି। ତ ଏବେ ମୁଁ ଖାଇବାକୁ ବସିଲିଣି। ଭାତ, ଡାଲି, ଟମାଟୋ ଚକୁଡ଼ା, ଏପଟେ ଖୁମ୍ବ ଆଳୁ ଭଜା, ଛୁଇଁ ଭଜା, ଧନିଆ ଚଟଣି, ଆଳୁ ଭଜା, ଛତୁ ଭଜା।